ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ବିଶେଷ କରି ଆମମାନେ ପ୍ରାର୍ଥନା କରିବା ଯାହାକି ମଣିପୁର ନିମନ୍ତେ। ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଏବଂ ପ୍ରଭୁଙ୍କର ଲୋକମାନଙ୍କୁ ଆପଣମାନେ ପ୍ରେମ କରନ୍ତି, ପ୍ରଭୁଙ୍କୁ ଯଦି ଆପଣମାନେ ଜାଣିଛନ୍ତି, ତେବେ ଆପଣମାନେ ପ୍ରେମ କ'ଣ ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। ତ ବିଶେଷ କରି ମଣିପୁରରେ ବହୁତ ଦିନ, ଅନେକ ଦିନ ହେଲା ଆଉ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅନେକ ତାଡ଼ନାକୁ ସାମ୍ନା କରୁଅଛନ୍ତି ଏବଂ ବହୁତ କଷ୍ଟ ସେମାନେ ପାଉଛନ୍ତି। ବିଶେଷ କରି ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ। ସେମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ପ୍ରଭୁ ସେମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଏ ତାଡ଼ନାକୁ ଫେସ୍ କରିବା ନିମନ୍ତେ ଏବଂ ପ୍ରଭୁଙ୍କର ଏକ ଉଦାହରଣ ସାଜିବା ନିମନ୍ତେ। କାରଣ ଅନେକ ଲୋକମାନେ ପ୍ରଭୁଙ୍କର ଶିଷ୍ୟମାନେ ମଧ୍ୟ ଅଛନ୍ତି, ଯାହାକି ଯୋହନ, ଥୋମା, ଅନେକ ଏ ପ୍ରକାର ଶିଷ୍ୟମାନେ ଅଛନ୍ତି। ସେମାନେ ପ୍ରଭୁଙ୍କର ଏକ ଉଦାହରଣ ସାଜିଛନ୍ତି। ଆଜି ଆମମାନଙ୍କର ଦେଶ ଭାରତରେ ମଧ୍ୟ ପ୍ରଭୁଙ୍କର ଶିଷ୍ୟ ଥୋମା ଆସିକି ତାଙ୍କର ମଧ୍ୟ କି ପ୍ରକାର ମୃତ୍ୟୁ ଘଟିଛି, ଆପଣମାନେ ତାଙ୍କର ଇତିହାସକୁ ଜାଣିଥିବେ। ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ମଣିପୁରରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ହେତୁ ଯେଉଁ ସାମ୍ନା କରୁଅଛନ୍ତି ତାଡ଼ନାକୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ସେମାନଙ୍କ ସହିତ ରୁହନ୍ତୁ ଆଉ ସେମାନେ ଯେପରି ଭରସାରେ ଭରସାହୀନ ହେବେ ନାହିଁ, ଏଥି ନିମନ୍ତେ ତାଙ୍କ ନିମନ୍ତେ ବିଶେଷ କରି ଆମମାନେ ପ୍ରାର୍ଥନା କରିବା। ଆଜିର ଦିନ କେବଳ ପ୍ରାର୍ଥନା ଆମମାନେ କରିବା। ଆସନ୍ତୁ ଆମମାନେ ସମସ୍ତେ ମୋ ସହିତ ଚକ୍ଷୁ ବନ୍ଦ କରି ଆପଣମାନେ ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଆମମାନେ କିଛି ସମୟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ। ଆମମାନେ ପ୍ରଭୁ ତୁମକୁ ପାଇଛୁ, ତୁମକୁ ଜାଣିଛୁ। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପରିଚୟ ଦେଲ। ତୁମେ ପ୍ରଭୁ ଆମମାନଙ୍କୁ ପ୍ରେମ କଲ। ତେଣୁ ପ୍ରଭୁ, ତୁମେ ସ୍ୱର୍ଗର ସିଂହାସନକୁ ଛାଡ଼ି ଏହି ଜଗତକୁ ପ୍ରଭୁ ତୁମେ ଆସିଲ କେବଳ ଆମମାନଙ୍କ ନିମନ୍ତେ। ସେଥିପାଇଁ ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ ପିତା। ବିଶେଷ କରି ଆମମାନେ ପ୍ରାର୍ଥନା କରୁଅଛୁ ଯେଉଁ ମଣିପୁରର ବିଶ୍ୱାସୀମାନଙ୍କ ନିମନ୍ତେ। ସେମାନେ ପ୍ରଭୁ ଯେଉଁ ତାଡ଼ନାକୁ ଫେସ୍ କରୁଛନ୍ତି, ଯେଉଁ ତାଡ଼ନାକୁ ସାମ୍ନା କରୁଛନ୍ତି, ପ୍ରଭୁ ତୁମ ନାମ ହେତୁ ସେମାନେ କଷ୍ଟ ପାଉଛନ୍ତି। ଆଜି ପ୍ରଭୁ ସେମାନଙ୍କର ଘର ଦ୍ୱାର ଜଳାଇ ଦିଆଯାଉଅଛି, ସେମାନଙ୍କୁ ଘରୁ ବାହାର କରା ଦିଆଯାଉଅଛି, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଅଛି କେବଳ ପ୍ରଭୁ ତୁମ ନାମ ହେତୁ। ପ୍ରଭୁ ସେ ଯେପରି ପ୍ରଭୁ ସେମାନେ ତୁମରି ନାମରୁ ପ୍ରଭୁ ସେମାନେ ଅଲଗା ହେବେ ନାହିଁ, ତୁମଠୁ ପ୍ରଭୁ ଅଲଗା ହେବେ ନାହିଁ, ଭରସାରେ ଅଲଗା ହେବେ ନାହିଁ, ବିଶ୍ୱାସରେ ପ୍ରଭୁ ସେମାନେ ଦୁର୍ବଳ ହେବେ ନାହିଁ। ଯେପରି ପ୍ରଭୁ ସାହସର ସହିତ ପ୍ରଭୁ ତୁମେ ଯେପରି ଏ ଜଗତକୁ ଜୟ କରିଛ, ସେପରି ଯେପରି ପ୍ରଭୁ ସେମାନେ ଜୟ କରିପାରିବେ, ଏଥି ନିମନ୍ତେ ପ୍ରଭୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ମଣିପୁରରେ ଥିବା ସମସ୍ତ ବିଶ୍ୱାସୀମାନଙ୍କୁ ଆମେ ତୁମ ହସ୍ତ ସମର୍ପଣ କରୁଅଛୁ ଏବଂ ପ୍ରାର୍ଥନା କରୁଅଛୁ, ଯେଉଁମାନେ ପ୍ରଭୁ ଏ ପ୍ରକାର ତାଡ଼ନା କରୁଅଛନ୍ତି, ପ୍ରଭୁ ସେମାନେ ତୁମକୁ ଜାଣିନାହାନ୍ତି, ସେମାନେ ମଧ୍ୟ ପ୍ରଭୁ ତୁମରି ଆଗମନ ପୂର୍ବରୁ ଯେପରି ତୁମକୁ ଜାଣିବେ, ମନ ପରିବର୍ତ୍ତନ କରିବେ ଏବଂ ତୁମଠାରେ ପ୍ରଭୁ ବିଶ୍ୱାସ କରିବେ, ଏଥି ନିମନ୍ତେ ପ୍ରଭୁ ସେମାନଙ୍କ ପ୍ରତି ମଧ୍ୟ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଏବଂ ପ୍ରଭୁ, ଆମମାନଙ୍କର ଦେଶରେ ଏବଂ ବିଦେଶରେ ମଧ୍ୟ ଯେତେ ଜଣ ବି ପ୍ରଭୁ ଏ ପ୍ରକାର ତୁମକୁ ଜାଣିନାହାନ୍ତି, ପ୍ରତ୍ୟେକ ଆତ୍ମା ଯେପରି ପ୍ରଭୁ ବିନଷ୍ଟ ନ ହୋଇ ପ୍ରଭୁ ଅନନ୍ତ ଜୀବନ ପାଇବେ, ଏଥି ନିମନ୍ତେ ପ୍ରଭୁ ତୁମେ ଦୟା କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ମଣିପୁର ନିମନ୍ତେ ଏବଂ ପରମେଶ୍ୱର ଆମମାନଙ୍କର ଭାରତ ଦେଶରେ ଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ, ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମ ହସ୍ତ ସମର୍ପଣ କରି ନାଜରତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଆମେନ୍। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରତିଦିନ ଆପଣମାନଙ୍କର ବ୍ୟକ୍ତିଗତ ସମୟରେ ମଧ୍ୟ ସ୍ମରଣ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।